ନବ ଦାସ ପରିବାରଙ୍କ ନୀରବତା ଉପରେ ଆଲୋଚନା କାହିଁକି? ଯଦି ସରକାରଙ୍କର ସନ୍ଦେହ ଅଛି କୌଣସି ଘଟଣାରେ, ତାହେଲେ ସରକାରଙ୍କର କ୍ଷମତା ଅଛି ସିବିଆଇ ତଦନ୍ତ ପାଇଁ ତ ସୁପାରିଶ କରିପାରିବେ। ସେଥିପାଇଁ ପରିବାରର ସମ୍ମତି ତ କେଉଁଠି ଏକ ଅପରିହାର୍ଯ୍ୟ ଆବଶ୍ୟକତା ନାହିଁ। ସିବିଆଇ ତଦନ୍ତ ଯୋଡ଼ିଏ ଆଧାରରେ ସମ୍ଭବ। ଯଦି କୋର୍ଟ ନିର୍ଦ୍ଦେଶ ଦେବ, ମାନ୍ୟବର ହାଇକୋର୍ଟ ବା ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ, କରାଯାଇପାରିବ, ବା ଯଦି ରାଜ୍ୟ ସରକାର ସୁପାରିଶ କରିବେ। ତେଣୁ ପରିବାରର ସମ୍ମତି ଗୋଟେ ଆଳ ନିଆଗଲା କାହିଁକି, ମୁଁ ତ ବୁଝିପାରୁନାହିଁ।
ସାର୍, ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ନବ ଦାସଙ୍କ ପରିବାର ଭେଟିଥିଲେ, ଯେଭଳି ଭାବରେ ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ହଁ, ସବୁ ଦିଗକୁ ତାର ଉନ୍ମୋଚନ କରାଯିବ। ଏ ସନ୍ଦର୍ଭରେ ଜୟନାରାୟଣ ମିଶ୍ର ଆଜି କହିଛନ୍ତି ଯେ ମୁଁ ଆରମ୍ଭରୁ ହିଁ କହି ଆସୁଥିଲି, ଷଡ଼ଯନ୍ତ୍ର ଦିଗକୁ ଏପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରିଲା ନାହିଁ, ହତ୍ୟାକାଣ୍ଡ ମାନେ ହତ୍ୟାକାଣ୍ଡ। ତ ନବ ଦାସଙ୍କ ପରିବାର କାହିଁକି ଦୀର୍ଘ 2 ବର୍ଷ ହେଲା ଚୁପ୍ ବସିଥିଲେ ବୋଲି ତାକୁ ନେଇ ସେ ପ୍ରଶ୍ନ କରିଛନ୍ତି।
ନବ ଦାସ ପରିବାରଙ୍କ ନୀରବତା ଉପରେ ଆଲୋଚନା କାହିଁକି? ସରକାର ଯଦି ଚାହାନ୍ତି ଯେ ରହସ୍ୟ ଉନ୍ମୋଚିତ ହେଉ, ଯଦି ସରକାରଙ୍କର ସନ୍ଦେହ ଅଛି କୌଣସି ଘଟଣାରେ, ତାହେଲେ ସରକାରଙ୍କର କ୍ଷମତା ଅଛି ସିବିଆଇ ତଦନ୍ତ ପାଇଁ ତ ସୁପାରିଶ କରିପାରିବେ। ସେଥିପାଇଁ ପରିବାରର ସମ୍ମତି ତ କେଉଁଠି ଏକ ଅପରିହାର୍ଯ୍ୟ ଆବଶ୍ୟକତା ନାହିଁ। ଇଏ ଗୋଟିଏ ଆଳ। ସରକାର ଚାହିଁଲେ ଯେକୌଣସି ଘଟଣାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିପାରିବେ। ସିବିଆଇ ତଦନ୍ତ ଯୋଡ଼ିଏ ଆଧାରରେ ସମ୍ଭବ। ଯଦି କୋର୍ଟ ନିର୍ଦ୍ଦେଶ ଦେବ, ମାନ୍ୟବର ହାଇକୋର୍ଟ ବା ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ, କରାଯାଇପାରିବ, ବା ଯଦି ରାଜ୍ୟ ସରକାର ସୁପାରିଶ କରିବେ। ଏଇଟା ଏ ବ୍ୟବସ୍ଥାଟା ଅଛି ଆମର। ଯେଉଁ ଆକ୍ଟ 1948 ମସିହାରେ ପାରିତ ହୋଇଥିଲା, ସେଥିରେ ପ୍ରାବଧାନ ଅଛି। ତେଣୁ ରାଜ୍ୟ ସରକାର ସୁପାରିଶ କରିବା ପାଇଁ ଆଉ କି କି ଆବଶ୍ୟକତା ଅଛି, ସେ ବିଷୟରେ ତ ଉଲ୍ଲେଖ ନାହିଁ। ତେଣୁ ପରିବାରର ସମ୍ମତି ଗୋଟେ ଆଳ ନିଆଗଲା କାହିଁକି, ମୁଁ ତ ବୁଝିପାରୁନାହିଁ। କିଏ ନ ଚାହେଁ ରହସ୍ୟର ଉନ୍ମୋଚନ? ରହସ୍ୟର ଉନ୍ମୋଚନ ହଉ, କିନ୍ତୁ ଏହାକୁ ରାଜନୈତିକ ରଙ୍ଗ ଦିଆ ନଯାଉ।
କାହାକୁ ନ୍ୟାୟ ଦେବା ପାଇଁ ପରିବାରର ଢାଲ
ଆଦୌ ସ୍ପୃହଣୀୟ ନୁହେଁ। ୟା ପଛରେ ରାଜନୈତିକ ଅଭିସନ୍ଧି ଅଛି।
ରାଜନୈତିକ ଅଭିସନ୍ଧି, ସେମାନେ କହୁଛନ୍ତି ଯେ କୋଲ୍ସ ମାଇନ୍ସ ଆଉ ଇଏ ସେକ୍ଟର, ମୁଁ ଯେଉଁଗୁଡ଼ା ପ୍ରଥମରୁ କହିଥିଲି, ସେଇ ସେକ୍ଟର ପ୍ରୋବ୍ଲେମ୍ ଅଛି ବୋଲି ତାଙ୍କୁ ମରାଯାଇଥିଲା। ତେଣୁ ତାର
ନା, ମରାଯାଇଥିଲା ସେଇ କଥା ସେମାନେ ଆଫିଡେଭିଟ୍ରେ ଦାଖଲ କରନ୍ତୁ। ଯଦି ହେଲା ଏମିତି ମନଗଢ଼ା କାହାଣୀ କହିଲେ ତ ହେବ ନାହିଁ। ଯଦି ଆପଣଙ୍କର ମନରେ ଏଇ ସନ୍ଦେହ ଅଛି, ଆପଣ ଯେତେବେଳେ ତଦନ୍ତ ହେଲା, ତଦନ୍ତ ବେଳେ କହିଥାନ୍ତେ, ତାପରେ କୁହନ୍ତୁ, ନହେଲେ ଆଫିଡେଭିଟ୍ ଦାଖଲ କରନ୍ତୁ। ଏମିତି କହିଲେ ଏଇଟା ୱାଇଲ୍ଡ ଆଲିଗେସନ୍ ହେଇଯିବ, it will may carry no value.
ତାପରେ କହୁଛନ୍ତି ଯେ ପୂର୍ବ ସରକାର କ'ଣ ପାଇଁ ସିବିଆଇ ତଦନ୍ତକୁ ଦେଲେ ନାହିଁ, କାହିଁକି ଦେଲେ ନାହିଁ, ତାର ବି ଉନ୍ମୋଚନ ହେବ, ନିହାତି ହେବା ଦରକାର।
ପୂର୍ବ ସରକାର ସନ୍ତୁଷ୍ଟ ଥିଲେ, ଯେଉଁ ଆସିଲା ଯେ ପୋଲିସ ମାରିଛି ବୋଲିକି ଜାଣିଥିଲେ, ଧରିନିଅ କଲପ୍ରିଟ୍ ହାଜ୍ ବିନ୍ ଆଇଡେଣ୍ଟିଫାଏଡ୍, ଆଉ ତାର ପୁନଃ ତଦନ୍ତର କ'ଣ ଆବଶ୍ୟକତା ଅଛି? ସୁତରାଂ ସେଇଠି ତା ପୂର୍ଣ୍ଣଚ୍ଛେଦ ଟାଣିଲେ। ଇଏ ସରକାର ଯଦି ଶୁଣନ୍ତୁ, ମାନେ ଆପଣ ଯଦି ମାନେ ପ୍ରତ୍ୟେକ କଥାକୁ ସନ୍ଦେହ କରିବେ, ତାହେଲେ ଆପଣ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିବେ ନାହିଁ। ସନ୍ଦେହର ହେତୁଟା କ'ଣ? ପୀଡ଼ିତାକୁ ନା ରାଜନୈତିକ ଅଭିସନ୍ଧି, ସେଇଟା ଗ୍ରହଣୀୟ ନୁହେଁ। ଅପରାଧ ଅପରାଧ, ଅପରାଧୀ ଅପରାଧୀ, ଏହାର ରାଜନୈତିକରଣ ଆଦୌ ଗ୍ରହଣୀୟ ନୁହେଁ।
ନବ ଦାସ ପରିବାର କ'ଣ ବିଜେପି ଆଡ଼େ ଢଳୁଛନ୍ତି କି, ଏଥିପାଇଁ କରୁଛନ୍ତି?
ମୋ ପାଖରେ ସେ ତଥ୍ୟ ନାହିଁ, ଆପଣ ପଚାରି ପାରନ୍ତି।